ଗତ 22 ତାରିଖ ଜାମ୍ମୁ ଓ କାଶ୍ମୀର ପହଲଗାମଠାରେ ଆତଙ୍କବାଦୀ ଘଟାଇଥିବା ବର୍ବର ହତ୍ୟାକାଣ୍ଡରେ ଦେଶରେ ବିଭିନ୍ନ ରାଜ୍ୟରୁ ଯାଇଥିବା ପର୍ଯ୍ୟଟକମାନଙ୍କୁ ଆଖିବୁଜା ଗୁଳି ଚଳାଇବାରୁ 28 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏହି ଅବସରରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଶତାଧିକ କଂଗ୍ରେସ କର୍ମୀମାନେ ରାଉରକେଲା ମହାନଗର ନିଗମ ଛକଠାରୁ ଉଦିତନଗରସ୍ଥିତ ଆମ୍ବେଦକର ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ପ୍ରାଣ ହରାଇଥିବା ପର୍ଯ୍ୟଟକମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ବୋଲି ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ ସାମ୍ବାଦିକମାନଙ୍କୁ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଶୋଭାଯାତ୍ରାରେ ଦେବବିହାରୀ, ଜ୍ଞାନେନ୍ଦ୍ର ଦାସ, ରଶ୍ମି ପାଢ଼ୀ, ବାଦଲ ଶ୍ରୀଚନ୍ଦନ, ଆଶିଷ ମହାନ୍ତି, ଖଦାଳ ସେଠୀ, ମନୁ ସାମଲ, ପ୍ରଫୁଲ୍ଲ ପ୍ରଧାନ, ରଘୁ ଦାସ, ସୁମିତ କଂସାରୀ, ଧୁସା ନାୟକ, ଦିବାକର ଦୀପ, ବିଶ୍ୱନାଥ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖିକି ଜାଣିକି ଇଏ କରିଛନ୍ତି, ୟାକୁ କଂଗ୍ରେସ କେମିତି ଦେଖୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଟାର୍ଗେଟ ଥିଲା ହିନ୍ଦୁମାନଙ୍କୁ ମାରିବା ପାଇଁ। ଆମ ଦେଶ ହିନ୍ଦୁ ବହୁଳ ଦେଶ ଅଛି, ମଧ୍ୟ ଆମେ ମୁସଲିମ ଅଛନ୍ତି, କିନ୍ତୁ ତାଙ୍କର କିଛି ଜାତି ଧର୍ମ ନୁହେଁ। ସେ କିନ୍ତୁ ଟାର୍ଗେଟ କରିଛନ୍ତି ଗୋଟେ ହିନ୍ଦୁମାନଙ୍କୁ ମାରିବା ପାଇଁ। ସେଠି ମଧ୍ୟ ଗୋଟେ ଦୁଇଟା ମୁସଲିମ ଭାଇ ବି ମରିଛନ୍ତି। ତ ତାଙ୍କର ଯେଉଁ ଟାର୍ଗେଟ ଅଛି ଏଇ ଦେଶକୁ, କାହିଁକି ଦେଶ ଆମର ଗୋଟେ ସବୁ ଶିଖ ମୁସଲିମ ସବୁ ରହନ୍ତି, କିନ୍ତୁ ପରସେଣ୍ଟେଜ ହିନ୍ଦୁର ବେଶୀ ଅଛି। ଏଇଟା ପାକିସ୍ତାନର ଗୋଟେ ଚାଲ କି ହିନ୍ଦୁକୁ ଆମେ ସେଇଠି ଗୁଲି ମାରିବା, ମଧ୍ୟ ତାଙ୍କ ଆମ ଭିତରେ ଅରାଜକତା ଫେଳାଇବା ବି ତାଙ୍କର ଗୋଟେ ପ୍ଲାନ୍ ଅଛି। ସେଇଟା ବି ମଧ୍ୟ ଆମ ଦେଶବାସୀ ସବୁ ମିଶିକି ଅଛୁ। ଆଉ ଏଇ ଆତଙ୍କବାଦୀ ବିରୋଧରେ ଆଜି ଦେଶ ଆତଙ୍କବାଦୀ ବିରୋଧରେ ଅଛି। ଆପଣ ଦେଖିବେ, କାଶ୍ମୀର ଲୋକ ମଧ୍ୟ ଆକୁ ବିରୋଧ କରିଛି। ସେଥିପାଇଁ ଏଇ ଆତଙ୍କବାଦୀଙ୍କର କିଛି ଜାତପାତ ନଥାଏ।
ସିକ୍ୟୁରିଟି ଫେଲର ଅଛି କି ଏବେ ଆପଣମାନେ ଭାବୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ସେନ୍ସିଟିଭ୍ ଏରିଆ, ଗୋଟେ ରାଷ୍ଟ୍ରପତି ଶାସନରେ ଏତେ ଦିନ ଚାଲୁଥିଲା, ଆଉ ନିଶ୍ଚିତ ଭାବରେ ଏଇଟା ସିକ୍ୟୁରିଟି ସେଇ ଜାଗାରେ ଟାଇଟ୍ ରହିବା କଥା। କାହିଁକି ଆପଣ ଦେଖିବେ, ସବୁବେଳେ କିଏ ନା କିଏ ଯବାନ ଗୋଟେ ଆତଙ୍କବାଦୀ ସାଙ୍ଗରେ ଲଢ଼େଇରେ ମରୁଛନ୍ତି। ତ ସେନ୍ସିଟିଭ୍ ଏରିଆରେ ନିଶ୍ଚିତ ଭାବରେ ମୁଁ କହିବି ସରକାର ଗୋଟେ ଫେଲୁଅର୍ ହେଇଛି, ଏଥିରେ ନୋ ଡାଉଟ୍।
ଏ ଘଟଣାକୁ ଆପଣ କଂଗ୍ରେସ ତରଫରୁ ନିନ୍ଦା କରୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଦେଶ ଉପରେ ହମଲା ଅଛି, ଆମେ ନିଶ୍ଚିତ ଆକୁ ନିନ୍ଦା କରୁଛୁ।